ଡାକ୍ତର, ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଏମିତିରେ 8 ଦିନ ବିତିଗଲାଣି। ପେସେଣ୍ଟର କଣ୍ଡିସନ ଯାହା, 4 ଦିନ ପୂର୍ବରୁ ଅପରେସନ ହେବା କଥା, ସେମିତି ଲେଟ୍ ହେଇସାରିଲାଣି।
ମୁଁ ତ ଚେଷ୍ଟା କରୁଛି ନା ଡାକ୍ତର ବାବୁ।
ଏମିତି ଚେଷ୍ଟା କରୁ କରୁ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ମେଡିକାଲ ବଦନାମ ହବ।
ନାଇଁ ନାଇଁ ଡାକ୍ତର ବାବୁ, ମୋ ଅବୁର କିଛି ହବନି। ମୋ ଅବୁ ପାଇଁ ତାରେ ବେଟା ସବୁବେଳେ ଅଲ୍ଲାହ ତାଲା ପାଖରେ ଦୁଆ ମାଗୁଛି। କିଛି ହବନି ମୋ ଅବୁର।
ତମ ଅବୁଙ୍କର ଯାହା କଣ୍ଡିସନ, ଗୋଟାଏ ଦିନ ଭିତରେ ଅପରେସନ କରିବାକୁ ପଡିବ, ତା ନହେଲେ।
ତା ନହେଲେ? ତା ନହେଲେ କ'ଣ ଡାକ୍ତର ବାବୁ?
ତମ ଅବୁକୁ ତ ବଞ୍ଚେଇ ପାରିବନି ସେ।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ମୁଁ ମାନୁଛି ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଆପଣ କହିଥିଲେ, ହେଲେ ଆମେ ଗରିବ ଲୋକ ଆଜ୍ଞା, ଯୋଗାଡ଼ କରିପାରିନୁ। ହେଲେ ମୋତେ ବାସ୍ ଆଉ ଗୋଟିଏ ଦିନ ସମୟ ଦିଅନ୍ତୁ, ଯୋଉଠି ହଉ ଯେମିତି ହଉ ମୁଁ ଟଙ୍କା 5 ଲକ୍ଷ ଯୋଗାଡ଼ କରିବି ଆଜ୍ଞା।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ ହେଇପାରିଲାନି ହଠାତ୍?
ଡାକ୍ତର ବାବୁ, ଏ 5 ଲକ୍ଷ ଏମିତି କେତେ କି? ଏ ବେଟାର ପରା ଦିଟା ଆଖି ଅଛି, ଗୋଟେ ହାର୍ଟ ଅଛି, ଦିଟା କିଡନୀ ଅଛି, ସବୁ ପରେ ଏ ଦେହରେ ତ ଲିଟର ଲିଟର ଖୁନ୍ ଅଛି ନା, ଏସବୁକୁ ବିକିଦେଲେ କ'ଣ 5 ଲକ୍ଷ ହବନି?
ସାବାସ।
ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ମୁଁ ପାରୁନି।
ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି।
ହେ ଆଲ୍ଲାହ।
ତମ ଭଲ ପାଇବା ତାକୁ ବଞ୍ଚେଇ ଦବ। ମୁଁ ତମକୁ କଥା ଦଉଛି, ମୁଁ ଯେତିକି ପାରିବି ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଆପଣଙ୍କୁ ଲାଖ ଲାଖ ଶୁକ୍ରିୟା ଡାକ୍ତର ବାବୁ, ଆଲ୍ଲାହ ଆପଣଙ୍କର ଭଲା କରିବ।
କିଛି ମେଡିସିନ ଲେଖି ଦଉଛି। ଏସବୁ ନେଇ ଆସ। ହଁ ଶୁଣ, ମୋର ଆଜି ମେଡିକାଲ ଯିବାର ନାହିଁ। ମେଡିସିନ ଆଣିଲା ପରେ ମୋତେ ଘରେ ଦେଖା କରିଯିବ। ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଘରେ ଅଛି। ସିଧା ସିଧା ନାଁଟା କୁହନ୍ତୁ, କ'ଣ କାମ ଅଛି କୁହନ୍ତୁ।
କାମ ନଥିଲେ ମୁଁ ଟିଭି ସାମ୍ନାରୁ କେବେ ଉଠେନି ଡକ୍ଟର।
ମୁଁ ପୁରା ପଚାରୁଛି, କିଏ ଆପଣ?
ମୁଁ କାକା। କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ମୁଁ ସେଇ କାଳନ୍ଦୀ କଶ୍ୟପ ଓରଫ କାକା।
ଓ, ତମେ?
ହଁ, ଚିହ୍ନି ପାରିଲ ତାହେଲେ?
ମୋ ଘରୁ କ'ଣ ପାଇଁ ଆସିଛନ୍ତି?
କଣ ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ?
ଦେଖନ୍ତୁ, ମୋ ପାଖରେ ସମୟ କମ୍। ଅର୍ଜେଣ୍ଟ ଅପରେସନ କେସରେ ମୋତେ ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା।
ଆପଣ ଆସିପାରନ୍ତି।
ତୋ ଅପରେସନ ଠାରୁ ଆମ ଅପରେସନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତୋ ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନରୁ କେତେ ପାଇବୁ? ଆମ ଅପରେସନ ସକ୍ସେସ୍ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲି ନା ଡାଡି?
ୟସ୍, 25 ଲକ୍ଷ। କଣ ଡକ୍ଟର, ଆମ କାମ ଏଥର ହେଇଯିବ ତ?
କ'ଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଏଇ ଡକ୍ଟର!
କୁଲ କୁଲ ପପୁ, କେତେ ଥର କହିଛି, କେତେ ଥର କହିଛି ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ବେକାର ପିଲାଟା। ଆରେ ଡକ୍ଟର କେତେ ବଡ଼ ବିଜ୍ଞ ଲୋକ, କେତେ ପାଠ ପଢି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ବୋଲି ସେ ଆମ କଥାରେ ହଁ ଭରି ନାହାନ୍ତି। ମୁଁ ବୁଝେଇ ଦେଲେ ବୁଝିଯିବେନି? ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି।
ଆଉ?
ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ ଲେଖାକୁ ଚିରିକି ଫିଙ୍ଗି ଦବୁ, 25 ଲକ୍ଷ ନବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି। ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
ଯୋଉଟା କେବେ ସମ୍ଭବ ନୁହଁ, ଅସମ୍ଭବ।
ଓଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ବସି ମତେ ପୁଣି ଧମକ ଦବ?
ତୋ ଘରକୁ ଆମେ ସେମିତି ଆସୁନୁ ଡକ୍ଟର। ତୋ ଘର ଭିତରକୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
What?
କାକା, କଥା ସିଧା କାମ ବଙ୍କା, ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ତତେ ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ତୁ ଆମ କଥା ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ୟସ୍, ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ତ ଆମ ସପକ୍ଷରେ ଯିବ। ଏ ର, କାହିଁ ଏମିତି ଚମକୁଛୁ? ପଚାରୁଛି, ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ତୁ ଆମ କଥା ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି, ସିକ୍ୟୁରିଟି!
ଓଇ! ତତେ କହିଥିଲି ନା ଡକ୍ଟର, ମୋ କଥା ସିଧା କାମ ବଙ୍କା, ମୋ କଥାରେ ରାଜି ହେଲୁନି। ଏ ଏ ଏ ବେ, ମୋ କଥାରେ ତୁ ରାଜି ହେଲୁନି।
ଏଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରିବୁ। ଏଇ ଦେଖ, ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି। ଗୋଟେ ନିରୀହ ଲୋକକୁ ମାରିଦେଇ ତମେ କେବେ ହେଲେ ରକ୍ଷା ପାଇପାରିବନି।
ଆଚ୍ଛା।
ଉପରବାଲା ତମକୁ କେବେ ବି କ୍ଷମା ଦବନି।
ଉପରବାଲା ତ ଧରମ ଭାଇବେ।
ତମେ ବାପ ପୁଅ ଦିଟା ଫାଶୀ ପାଇବ।
ତୁ ଶଳାଟି ଆଗେ ଉପରକୁ ଯାରେ ଗୋପବନ୍ଧୁ। ବେ ମଲା ନା ଅପୁ, ମଲା ନା?
ଡାକ୍ତର ବାବୁ, ଡାକ୍ତର ବାବୁ,
ଡାଡି, କେହି ଜଣେ ଆସୁଛି ବୋଧେ। ଜାଗା ଛାଡ଼, କୋଇ କୋଇ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, କିଏ ସେମାନେ କୁହନ୍ତୁ, କିଏ ସେମାନେ? ଡାକ୍ତର ବାବୁ, ବ୍ୟସ୍ତ ହୁଅନ୍ତୁନି, କିଛି ହବନି ଆପଣଙ୍କର। ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, କିଛି ହବନି ଆପଣଙ୍କର।
ନାଇଁ ବାବୁ, ମତେ ମେଡିକାଲ ନେବା ଦରକାର ନାହିଁ।
ନାଇଁ ଡାକ୍ତର ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି।
ମୁଁ ଆଉ ବଞ୍ଚିବିନି।
ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ମୋ ଅବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କ'ଣ ହବ ମୋ ଅବୁଙ୍କର? ନାଇଁ, କିଛି ହବନି ଆପଣଙ୍କର।
ମୋର ବି ଗୋଟେ ବଡ଼ ଅବଶୋଷ ରହିଗଲା। ମୋ ଝିଅ ଆଜି ଚାକିରିରେ ଜଏନ୍ କରିଥିବ।
ଡାକ୍ତର
କହିଥିଲା, ବାପା ଘରକୁ ଆସିଲେ ମୁଁ ପ୍ରଥମେ ସାଲ୍ୟୁଟ ତମକୁ ମାରିବି। ଏ ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ ଠାକୁରେ।
ଡାକ୍ତର ବାବୁ, ଡାକ୍ତର ବାବୁ, କିଛି ହବନି।
ମୋ ଝିଅ, ମୋ
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର, ମୋ କଥା ଟିକେ ଶୁଣନ୍ତୁ।
ଦେଖନ୍ତୁ, ଏମିତିରେ 8 ଦିନ ବିତିଗଲାଣି। ପେସେଣ୍ଟର କଣ୍ଡିସନ ଯାହା, 4 ଦିନ ପୂର୍ବରୁ ଅପରେସନ ହେବା କଥା, ସେମିତିରେ ଲେଟ୍ ହେଇସାରିଲାଣି।
ମୁଁ ତ ଚେଷ୍ଟା କରୁଛି ନା ଡାକ୍ତର ବାବୁ।
ଏମିତି ଚେଷ୍ଟା କରୁ କରୁ ଯଦି ପେସେଣ୍ଟର କିଛି ହେଇଯାଏ, ତାହେଲେ ମେଡିକାଲ ବଦନାମ ହବ।
ନାଇଁ ନାଇଁ ଡାକ୍ତର ବାବୁ, ମୋ ଅବୁର କିଛି ହବନି। ମୋ ଅବୁ ପାଇଁ ତାରେ ବେଟା ସବୁବେଳେ ଅଲ୍ଲାହ ତାଲା ପାଖରେ ଦୁଆ ମାଗୁଛି। କିଛି ହବନି ମୋ ଅବୁର।
ତମ ଅବୁଙ୍କର ଯାହା କଣ୍ଡିସନ, ଗୋଟାଏ ଦିନ ଭିତରେ ଅପରେସନ କରିବାକୁ ପଡିବ। ତା ନହେଲେ
ତା ନହେଲେ କ'ଣ ଡାକ୍ତର ବାବୁ?
ତମ ଅବୁକୁ ତ ବୁଧୁଆ ବଞ୍ଚେଇ ପାରିବନି ସେ।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ଏତେ ବଡ଼ କଥା କୁହନ୍ତୁନି। ମୁଁ ମାନୁଛି ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଆପଣ କହିଥିଲେ, ହେଲେ ଆମେ ଗରିବ ଲୋକ ଆଜ୍ଞା, ଯୋଗାଡ଼ କରିପାରିନୁ। ହେଲେ ମୋତେ ବାସ୍ ଆଉ ଗୋଟିଏ ଦିନ ସମୟ ଦିଅନ୍ତୁ, ଯୋଉଠି ହଉ ଯେମିତି ହଉ ମୁଁ ଟଙ୍କା 5 ଲକ୍ଷ ଯୋଗାଡ଼ କରିବି ଆଜ୍ଞା।
ଏତେ ଗୁଡ଼ାଏ ଟଙ୍କା 8 ଦିନ ଭିତରେ ଯୋଗାଡ଼ ହେଇପାରିଲାନି ହଠାତ୍।
ଡାକ୍ତର ବାବୁ, ଏ 5 ଲକ୍ଷ ଏମିତି କେତେ କି? ଏ ବେଟାର ପରା 2ଟା ଆଖି ଅଛି, ଗୋଟେ ହାର୍ଟ ଅଛି, 2ଟା କିଡନୀ ଅଛି, ସବୁ ପରେ ଏ ଦେହରେ ତ ଲିଟର ଲିଟର ଖୁନ୍ ଅଛି ନା। ଏସବୁକୁ ବିକିଦେଲେ କ'ଣ 5 ଲକ୍ଷ ହବନି?
ସାବାସ,
ମୋ ଅବୁକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ମୁଁ ପାରୁନି।
ସାବାସ ହାଇଦର, ତମ ମନୋବଳ କହୁଛି ତମ ଅବୁଙ୍କର କିଛି ହବନି।
ହେ ଆଲ୍ଲାହ,
ତମ ଭଲ ପାଇବା ତାକୁ ବଞ୍ଚେଇ ଦବ। ମୁଁ ତମକୁ କଥା ଦଉଛି, ମୁଁ ଯେତିକି ପାରିବି ତମକୁ ନିଶ୍ଚିତ ସାହାଯ୍ୟ କରିବି।
ଆପଣଙ୍କୁ ଲାଖ ଲାଖ ଶୁକ୍ରିୟା ଡାକ୍ତର ବାବୁ, ଆଲ୍ଲାହ ଆପଣଙ୍କର ଭଲା କରିବ।
କିଛି ମେଡିସିନ ଲେଖି ଦଉଛି, ଏସବୁ ନେଇ ଆସ। ହଁ ଶୁଣ, ମୋର ଆଜି ମେଡିକାଲ ଯିବାର ନାହିଁ। ମେଡିସିନ ଆଣିଲା ପରେ ମୋତେ ଘରେ ଦେଖା କରିଯିବ। ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
କଣ୍ଠସ୍ୱରରୁ କିଛି ଜାଣିପାରୁନା ଡକ୍ଟର?
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଘରେ ଅଛି। ସିଧା ସିଧା ନାଁଟା କୁହନ୍ତୁ, କ'ଣ କାମ ଅଛି କୁହନ୍ତୁ।
କାମ ନଥିଲେ ମୁଁ ଟିଭି ସାମ୍ନାରୁ କେବେ ଉଠେନି ଡକ୍ଟର।
ମୁଁ ପୁରା ପଚାରୁଛି, କିଏ ଆପଣ?
ମୁଁ କାକା। କଥା ସିଧା କାମ ବଙ୍କା।
ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ମୁଁ ସେଇ କାଳନ୍ଦୀ କଶ୍ୟପ ଓରଫ କାକା।
ଓ, ତମେ?
ହଁ, ଚିହ୍ନି ପାରିଲ ତାହେଲେ?
ମୋ ଘରୁ କଣ ପାଇଁ ଆସିଛନ୍ତି?
କଣ ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ?
ଦେଖନ୍ତୁ, ମୋ ପାଖରେ ସମୟ କମ୍। ଅର୍ଜେଣ୍ଟ ଅପରେସନ କେସରେ ମତେ ବାହାରକୁ ଯିବାକୁ ପଡ଼ିବ।
ଆଚ୍ଛା।
ଆପଣ ଆସିପାରନ୍ତି।
ତୋ ଅପରେସନ ଠାରୁ ଆମ ଅପରେସନ ଗୁରୁତ୍ୱପୂର୍ଣ୍ଣ ଡକ୍ଟର। ତୋ ଅପରେସନ ଟିକେ ଲେଟ୍ ହେଲେ ଜଣେ ମରିବ, ଆଉ ଆମ ଅପରେସନ ସକ୍ସେସ୍ ନହେଲେ ପୁରା ସିଷ୍ଟମ ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନରୁ କେତେ ପାଇବୁ? ଆମ ଅପରେସନ ସକ୍ସେସ୍ କରିଦେ, ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲି ନା ଡାଡି?
ୟସ୍, 25 ଲକ୍ଷ। କଣ ଡକ୍ଟର, ଆମ କାମ ଏଥର ହେଇଯିବ ତ?
କଣ ହବ ସେ କଥା କହିପାରିବିନି।
ଆଚ୍ଛା।
ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ଏଇ ଡକ୍ଟର!
କୁଲ କୁଲ ପପୁ, ତୋତେ କେତେ ଥର କହିଛି, କେତେ ଥର କହିଛି ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ବେକାର ପିଲାଟା। ଆରେ ଡକ୍ଟର କେତେ ବଡ଼ ବିଜ୍ଞ ଲୋକ, କେତେ ପାଠ ପଢ଼ି ସେ ଡାକ୍ତର ହେଇଛନ୍ତି। ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ବୋଲି ସେ ଆମ କଥାରେ ହଁ ଭରି ନାହାନ୍ତି। ହଁ, ମୁଁ ବୁଝେଇ ଦେଲେ ବୁଝିଯିବେନି? ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି।
ଆଉ?
ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି।
What?
ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ଯେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି, ସେ ଲେଖାକୁ ଚିରିକି ଫିଙ୍ଗି ଦବୁ, 25 ଲକ୍ଷ ନବୁ, ନୂଆ କାଗଜ ଆଣିବୁ, ନୂଆ କରି ଲେଖିବୁ। କହିବୁ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି, ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ, ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବାସ୍।
ଯୋଉଟା କେବେ ସମ୍ଭବ ନୁହଁ, ଅସମ୍ଭବ।
ଏଇ ଡକ୍ଟର, ଆବାଜ ନିଚେ। ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ଆମକୁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ବସି ମତେ ପୁଣି ଧମକ ଦବ?
ତୋ ଘରକୁ ଆମେ ସେମିତି ଆସୁନୁ ଡକ୍ଟର। ତୋ ଘର ଭିତରକୁ ଆସିବା ଆଗରୁ ତୋ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଆମେ ଅଫ୍ କରିଦେଇଛୁ।
What?
କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। ତତେ ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ତୁ ଆମ କଥା ରାଜି ହବୁ କି ନାହିଁ?
25 ଲକ୍ଷ ନେଇ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
ୟସ୍, ନିଆଁ। ଆଉ ସେଇ ନିଆଁରେ ସବୁତକ ପ୍ରମାଣ ଲିଭିଗଲା ପରେ ଯୋଉ ଡକ୍ଟର ଏଠି ଆସି ରିପୋର୍ଟ ଲେଖିବ, ସେ ତ ଆମ ସପକ୍ଷରେ ଯିବ। ଏ ର, କାହିଁ ଏମିତି ଚମକୁଛୁ? ପଚାରୁଛି, ଶେଷ ଥର ପାଇଁ ପଚାରୁଛି, କହ ଡକ୍ଟର, ତୁ ଆମ କଥାରେ ରାଜି ହବୁ କି ନାହିଁ କହ।
ସିକ୍ୟୁରିଟି! ସିକ୍ୟୁରିଟି!
ଓଇ! ତତେ କହିଥିଲି ନା ଡକ୍ଟର, ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି। ଏ ବେ, ମୋ କଥାରେ ତୁ ରାଜି ହେଲୁନି।
ଏଇ ଡକ୍ଟର, ତୁ ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରିବୁ। ଏଇ ଦେଖ, ଆମେ କେମିତି ତୋର ଭାଇଲେନ୍ସ ମୋଡରେ ଅପରେସନ କରୁଛୁ, ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି। ଗୋଟେ ନିରୀହ ଲୋକକୁ ମାରିଦେଇ ତମେ କେବେ ହେଲେ ରକ୍ଷା ପାଇପାରିବନି।
ଆଚ୍ଛା।
ଉପରବାଲା ତମକୁ କେବେ ବି କ୍ଷମା ଦବନି।
ଉପରବାଲା ତ ଧରମ ଭାଇବେ।
ତମେ ବାପ ପୁଅ ଦିଟା ଫାଶୀ ପାଇବ।
ତୁ ଶଳାଟି ଆଗେ ଉପରକୁ ଯାରେ ଗୋପବନ୍ଧୁ। ବେ ମଲା ନା ପପୁ, ମଲା ନା?
ଡାକ୍ତର ବାବୁ, ଡାକ୍ତର ବାବୁ,
ଡାଡି, କେହି ଜଣେ ଆସୁଛି ବୋଧେ। ଜାଗା ଛାଡ଼, କଇ କଇ।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ,
ସେମାନେ
ଡାକ୍ତର ବାବୁ, କିଏ ସେମାନେ କୁହନ୍ତୁ, କିଏ ସେମାନେ? ଡାକ୍ତର ବାବୁ, ବ୍ୟସ୍ତ ହୁଅନ୍ତୁନି, କିଛି ହବନି ଆପଣଙ୍କର। ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, କିଛି ହବନି ଆପଣଙ୍କର।
ନାଇଁ ବାବୁ, ମତେ ମେଡିକାଲ ନେବା ଦରକାର ନାହିଁ।
ନାଇଁ ଡାକ୍ତର ନାଇଁ, ଆପଣ ସେମିତି କୁହନ୍ତୁନି।
ମୁଁ ଆଉ ବଞ୍ଚିବି ନାହିଁ।
ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ମୋ ଅବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ କ'ଣ ହବ ମୋ ଅବୁଙ୍କର? ନାଇଁ, କିଛି ହବନି ଆପଣଙ୍କର।
ମୋର ବି ଗୋଟେ ବଡ଼ ଅବଶୋଷ ରହିଗଲା। ମୋ ଝିଅ ଆଜି ଚାକିରିରେ ଜଏନ୍ କରିଥିବ।
ଡାକ୍ତର।
କହିଥିଲା, ବାପା ଘରକୁ ଆସିଲେ ମୁଁ ପ୍ରଥମେ ସାଲ୍ୟୁଟ ତମକୁ ମାରିବି। ଏ ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ ଠାକୁରେ।
ଡାକ୍ତର ବାବୁ।
ମୋ ଝିଅ।
ଡାକ୍ତର ବାବୁ, କିଛି ହବନି। ଡାକ୍ତର ବାବୁ, ଡାକ୍ତର ବାବୁ।